ଜେନିଭାରେ ଆୟୋଜିତ ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ପରିଷଦ ବୈଠକରେ ପାକିସ୍ତାନକୁ ଆଇନା ଦେଖାଇଛି ଭାରତ। ଏହି ବୈଠକରେ ଜମ୍ମୁ ଏବଂ କାଶ୍ମୀରରେ ଭାରତ ଲୋକତନ୍ତ୍ରକୁ ଚାପୁଥିବା ଏବଂ ମାନବାଧିକାର ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ଆଣିଥିଲା ପାକିସ୍ତାନ, ଯାହାକୁ ନେଇ ପାକିସ୍ତାନ ଉପରେ ବର୍ଷିଛି ଭାରତ। ଭାରତର ରାଷ୍ଟ୍ରଦୂତ କ୍ଷିତିଜ ତ୍ୟାଗୀ କହିଛନ୍ତି ଯେ ଏହା ଆଧାରବିହୀନ, ଦୁର୍ଭାବନାପୂର୍ଣ୍ଣ ଅଭିଯୋଗ। ପାକିସ୍ତାନ ନିଜେ ମାନବାଧିକାର ଉଲ୍ଲଂଘନ କରୁଥିବା ରାଷ୍ଟ୍ର, ସେ ନିଜେ ଅନ୍ୟକୁ ଉପଦେଶ ଦେବା ସ୍ଥିତିରେ ନାହିଁ। ପାକିସ୍ତାନର ତଥାକଥିତ ନେତା ଏବଂ ପ୍ରତିନିଧି ତାଙ୍କ ଆତଙ୍କବାଦୀ ସୈନ୍ୟ ତନ୍ତ୍ର ଦ୍ୱାରା ଦିଆଯାଇଥିବା ମିଥ୍ୟା ତଥ୍ୟକୁ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ବୈଠକରେ ପାକିସ୍ତାନର ମାନବାଧିକାର ମନ୍ତ୍ରୀ ଆଜମ ନଜିର ତାରାର କହିଥିଲେ ଯେ କାଶ୍ମୀର ଲୋକଙ୍କର ଆତ୍ମନିର୍ଣ୍ଣୟ ଅଧିକାର କ୍ଷୁଣ୍ଣ କରାଯାଉଛି, ମାନବାଧିକାର ଉଲ୍ଲଂଘନ କରାଯାଉଛି, ଯାହାକି ସଂଯୁକ୍ତ ରାଷ୍ଟ୍ରର ଚାର୍ଟର ଏବଂ ପ୍ରସ୍ତାବ ତଥା ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କରୁଛି। ତେଣୁ ଏହାକୁ ରୋକିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ତେବେ ଏହାର ଉତ୍ତରରେ ଭାରତ ଜମ୍ମୁ କାଶ୍ମୀରରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ଦୁହାଇ ଦେଇ ପାକିସ୍ତାନକୁ ଆଇନା ଦେଖାଇଛି। ଭାରତ କହିଛି ଯେ ଜମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଗତ କିଛି ବର୍ଷ ମଧ୍ୟରେ ଏଠାରେ ହୋଇଥିବା ଅଦ୍ଭୁତପୂର୍ବ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ବିକାଶ ଏହାର ଉଦାହରଣ। ସରକାରଙ୍କର ପ୍ରଚେଷ୍ଟା ଉପରେ ଲୋକଙ୍କର ବିଶ୍ୱାସ ରହିଛି। ଭାରତ ରାଷ୍ଟ୍ରଦୂତ କହିଛନ୍ତି ଯେ ପାକିସ୍ତାନ ଭାରତ ଉପରେ କୁଦୃଷ୍ଟି ନ ରଖି ନିଜ ଲୋକମାନଙ୍କୁ ସୁଶାସନ ଏବଂ ନ୍ୟାୟ ଦେବାରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। ଯେଉଁ ଦେଶ ମିଳିତ ଜାତିସଂଘ ଦ୍ୱାରା ପ୍ରତିବନ୍ଧକ ଲଗାଯାଉଥିବା ଆତଙ୍କବାଦୀଙ୍କୁ ଶରଣ ଦେଉଛି, ସେହି ଦେଶକୁ ଅନ୍ୟକୁ ଉପଦେଶ ଦେବାର ଅଧିକାର ନାହିଁ। ଏହି ବୈଠକର ଗୁରୁତ୍ୱପୂର୍ଣ୍ଣ ସମୟକୁ ଏକ ଅସଫଳ ରାଷ୍ଟ୍ର ବର୍ବାଦ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।